କହିଲେ ଯେ ଲୋକମାନେ ତ ଅଲରେଡ଼ି ଗାଳି ବାଡ଼ି ଦଉଥିବେ।
ପୁଣି ଝିଅମାନେ ଗପିବେ ମାନେ ତାଙ୍କର ଗପର ଏଣ୍ଡ ନଥାଏ।
ଆଜି ଲଞ୍ଚରେ ଆମେ ସେଇ ଗପ କଲୁ। ପୁଣି ଆଉ କିଛି ସମୟ ଗଲା,
ରହିଯାଅ ରଶ୍ମି, ସେତିକି।
ଗୋଟେ ଜାଗାରେ ବସିଥିବେ ସେମିତି ଏମିତି। ଆରେ ଶୋଉନ ନା, ମୁଁ ବସିବି।
ବସିବେ।
ଫୋନ୍ ଦେଖ ନା, ଫୋନ୍ ଦେଖିବାକୁ ଇଚ୍ଛା ହଉନି।
ଓକେ, ବଡ଼ ବୋହୂ ଆମ ପାଇଁ ଆଜି ବହୁତ କ'ଣ କହିବି, ପ୍ରାଇସଲେସ୍ ହେବାର ଅଛି। ଆମେ ତାଙ୍କୁ ଛାଡ଼ିବାନି କି ଯାହାଙ୍କୁ ପାଇବା ଏତେ ଜଲ୍ଦି ଛାଡ଼ିବାନି। କିନ୍ତୁ ଆଉ ଜଣେ ସ୍ୱିଟ୍ ଫେସ୍ ଆମ ପାଖରେ ଅଛନ୍ତି। ହାଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ତ ମାନେ ତ ବଡ଼ ବୋହୂ ତ ଦେଖୁଥିବେ, ତ ମୁଁ ତ ଆଉ ନ କହିଲେ ଯେ ଲୋକମାନେ ତ ଅଲରେଡ଼ି ଗାଳି ବାଡ଼ି ଦଉଥିବେ, ତଥାପି ମୁଁ ଗୋଟେ କହିଦେଉଛି ଯେ ମୁଁ ଆପଣଙ୍କ ବଡ଼ ବୋହୂରେ ଆପଣଙ୍କ ରଶ୍ମି।
ତେବେ ଗାଳି ପଡ଼ିଲାଣି ତାହେଲେ?
ତ ଗାଳି ତ ମୋତେ ଆଉ ମୋ ମାଆଙ୍କୁ ଏବେଠୁ ଗାଳି ଆରମ୍ଭରୁ ଗାଳି ପଡ଼ିଲାଣି।
ଗାଳି ଶୁଣିକି କେମିତି ଲାଗୁଛି?
ନୋ କମେଣ୍ଟସ୍।
ନାଇଁ, ଆକ୍ଚୁଆଲି ଗାଳି ପଡ଼ିଲେ ହିଁ ଆମେ ଜାଣିବା କି ନାଇଁ ବେଷ୍ଟ ପରଫର୍ମାନ୍ସ ହେଉଛି।
ହଁ, ତ ଲୋକମାନଙ୍କୁ ଭଲ ଲାଗୁଛି ବୋଲି ଲୋକମାନେ ଆମକୁ ଗାଳି ଦେଉଛନ୍ତି, ତାହେଲେ ଏମିତି ଗାଳି ଦେଇଥାନ୍ତେ, ଆମେ ଏମିତି ଭୂମିକୁ ହଇରାଣ କରିବା।
ମାନେ ଏମିତି ଗାଳି।
ଆଉ ମୁଁ ଏମିତି ଟର୍ଚର ହେଉଥାଏ ଆଉ ଏମିତି କାନ୍ଦୁଥାଏ, ଆଉ ଲାଷ୍ଟକୁ ଏମିତି ଗୋଟେ ବମ୍ବାଷ୍ଟିକ୍ ଗେମ୍ ଖେଳିବେ, ତାପରେ ଆପଣମାନେ ସବୁ ଅପେକ୍ଷା କରିଥାନ୍ତୁ କ'ଣ ହେବ।
ମା, ଏଇଠି ସସ୍ମିତା ଆସିଗଲେ। ସେଇଥିରେ କ'ଣ କେମିତି ମଜାମସ୍ତି ହେଉଛି?
ସେଟ୍ରେ ତ ଆଜି ଆମର କହିବାକୁ ଗଲେ ଆମର ଯେଉଁ ଦେଖିଛନ୍ତି ଆମ ଭାଇମାନଙ୍କୁ ସବୁ ତିନି ମାଙ୍କଡ଼, ତ ଆଜି ତାଙ୍କର, ହଁ, ମୁଁ ତାଙ୍କୁ ମୋ ଡାଇଲଗ୍ରେ ମୁଁ ତାଙ୍କୁ ତିନି ମାଙ୍କଡ଼ କହିକି ଏଷ୍ଟାବ୍ଲିଶ ଅଲରେଡ଼ି କରିଦେଇଛି।
ମାଙ୍କଡ଼, ତିନି ମାଙ୍କଡ଼,
ତ ଆଜି ସେମାନେ ଆସିଛନ୍ତି, ଆଜି ଆମେ ମୁଁ, ମୋ ମା ଆଉ ଭୂମି, ଆମେ ଆଜି ପୁରା ନାରୀ ଦଳ। ତ ନାରୀ ଦଳ, ହଁ, ନାରୀ ଦଳ ମାନେ ଗୋଟେ କର୍ଣ୍ଣର ଆମେ ପାଇଯାଉଛୁ, ବସି ପଡ଼ୁଛୁ, ଖାଇବାଟା ନେଇ ଆସୁଛୁ, ସ୍ନାକ୍ସ, ତାପରେ ଆରମ୍ଭ ହେଇଯାଉଛି ଆମ ଗସିପ୍।
ଗର୍ଲ ପାୱାର ଗପୁଛି।
ଆଉ ୟାଠୁ ଆଉ ଶାନ୍ତିମୟ ଜୀବନ କ'ଣ ଆଉ ସେଟ୍ରେ ନାରୀମାନେ ଥିବେ ଖାଲି।
ତାମାନେ ରିଲାକ୍ସ ୱିଥ୍ ଗସିପ୍।
ପୁରା ମାନେ ଆମେ ଯେତେବେଳୁ ଆସିଲୁଣୁ ଏପର୍ଯ୍ୟନ୍ତ, ଏଇ ଜଷ୍ଟ ସିନ୍ ଷ୍ଟାର୍ଟ ହବ, ମାନେ ଅଲରେଡ଼ି ହେଇଗଲାଣି, ତା ଭିତରେ ଆମେ ଗପି ଚାଲିଛୁ, ଗପି ଚାଲିଛୁ, ଗପି ଚାଲିଛୁ, ମାନେ କୁଛ ବି ଗପୁଛୁ,
କିଛି ଯେତେବେଳେ ଗୋଟେ ଗ୍ରୁପ୍ ବସିଥାନ୍ତି, ଗ୍ରୁପ୍ ଭିତରେ ଯେକୌଣସି ଟପିକ୍ ପଡ଼ୁ, ସେଟା ଗପରେ ହବ ହିଁ ହବ,
ପୁଣି ଝିଅମାନେ ଗପିବେ ମାନେ ତାଙ୍କର ଗପର ଏଣ୍ଡ ନଥାଏ। ଆଉ ଆମକୁ ଗପିବା ପାଇଁ କିଛି ବି ଟପିକ୍ ଦରକାର ନାହିଁ, ଆମେ ଏନିଥିଙ୍ଗ କିଛି ବି ର୍ୟାଣ୍ଡମ୍, ହଁ, କିଛି ବି ଗପି ପାରିବୁ ଆମେ।
ମାନେ ରାଣ୍ଡମ୍ କିଛି ବି ଗପି ଦଉଛୁ।
ଆଣ୍ଡ ଆମ ଗପର ଛାଡ଼, ଆମେ କହି ବି ପାରିବୁନି ଆମେ କ'ଣ କ'ଣ ସବୁ ଗପିଛୁ।
ମାନେ ସୀମା ବି ନଥାଏ।
ଆଜି ଲଞ୍ଚ ଟାଇମ୍ରେ ଆମେ ସବୁ ସେଇ ଘର ସଫା ଆଉ ରୋଷେଇବାସ ବିଷୟରେ କଥା ହେଉଥିଲୁ, ମାନେ କେମିତି ଆମେ ସବୁ ଗଲି ଗଲି ଟାଇପ୍ର କେମିତି ରୋଷେଇ କରୁ, କେମିତି ଘର ସଫା କରୁ, ଘର ସଫା କଲେ ନ କଲେ ମାନେ କ'ଣ ସବୁ ଆଲର୍ଜି ହୁଏ। ସେ ଆଜି ଲଞ୍ଚରେ ଆମେ ସେଇ ଗପ କଲୁ। ପୁଣି ଆଉ କିଛି ସମୟ ଗଲା,
ରହିଯାଅ ରଶ୍ମି, ସେତିକି।
ସେତିକି କାହିଁକି ତା ପର ଷ୍ଟେପ୍ ଏମିତି କିଛି ଗୋଟେ କ'ଣ ଥିଲା ତା ପର ଷ୍ଟେପ୍ରେ?
ନା, ମୁଁ ରହିଯାଅ କହିଲେ ଆଉ ମୁଁ ନିଜେ କହିଦେବି, ସେମିତି କ'ଣ ହବ? ସେମିତି ହବନି
ତାହେଲେ ମତେ ଲାଗୁଛି କିଛି ଗୋଟେ ଉଖୁଡ଼େଇକି ତାଙ୍କ ପାଖରୁ କଥାଟା ବାହାର କରିବା ପାଇଁ ପଡ଼ିବ। ରଶ୍ମି
ନା। ରଶ୍ମି କହିବନି କିଛି, ପାଟି ବନ୍ଦ।
ତ ମୁଁ ସିନା ଆଜି ଆସିଛି, ସେ ତ ତାଙ୍କ।
ବାହାରି ଆସୁଥିଲା, ପାଟିରୁ ବାହାରି ଆସୁଥିଲା, ସେ ଅଟକେଇ ଦେଲା ନହେଲେ।
ତାହେଲେ ଏଇଠୁ ମୁଁ ଜାଣିପାରୁଛି ଯାହା ପାଟିରେ ବାଡ଼ ଆଉ ବତା କିଛି ବି ନଥାଏ, ସେ ହେଉଛନ୍ତି ରଶ୍ମି। ଆଉ ଯିଏ ବୁଝି ସୁଝି କଥାର ଉତ୍ତର ଦିଅନ୍ତି, ସେ ହେଉଛନ୍ତି ଆମର ଭୂମି ନା ସସ୍ମିତା?
ବହୁତ ବେଶୀ ଭୂମି, ଏବେ ଭୂମି କ୍ୟାରେକ୍ଟର ଅଛି।
ବହୁତ।
ମୁଁ ମୋ ସେଟ୍କୁ ଆସିଲେ ଭୂମି ହେଇଯାଏ, ତାପରେ ଘରକୁ ଗଲେ ସସ୍ମିତା।
ଓକେ,
ସସ୍ମିତା, ମୁଁ ଯେତେବେଳେ ଫର୍ଷ୍ଟ ଆସିଲି, ଫର୍ଷ୍ଟ ନେଇକି ଆଜି ପର୍ଯ୍ୟନ୍ତ ସବୁବେଳେ ଗୋଟେ ଜାଗାରେ କେତେବେଳେ ସିନ୍ ପଡ଼ିବ, ଏଇଟା କହିବାକୁ ଗଲେ ଆମେ ଦୁଇ ଜଣ ହିଁ, କେତେବେଳେ ସିଏ ଟିକେ ସ୍ଲୋଲି କଲା ବେଳକୁ ମୁଁ ଟିକେ କେତେବେଳେ ସିନ୍ ପଡ଼ିବ କେଜାଣି, ସେ ଟିକେ କେତେବେଳେ ସିନ୍ ପଡ଼ିବ, କାହିଁକି ଏତେ ଜଲ୍ଦି ଡାକୁଛନ୍ତି, ମୁଁ ସେଇ ଜାଗାକୁ କାହିଁକି ଏତେ ଜଲ୍ଦି ଡାକୁଛନ୍ତି କେଜାଣି।
କେତେ ସିନ୍ ପଡ଼ିବ।
ତ ସିଏ ମାନେ ବହୁତ ତା ପାଟି ଏକାନ ଏକାନ ଶୁଣାଯାଏ ନା, ଶୁଣିବାକୁ ପଡ଼ିଲେ ମାନେ କ'ଣ।
ମାନେ ଗୋଟେ ପରଫେକ୍ଟ ବଡ଼ ବୋହୂ, ଗୋଟେ ବଡ଼ ବୋହୂ ହେଇଥାଏ ଯେ କି ଦାୟିତ୍ୱ ତାର ସବୁ ଥାଏ।
ହଁ, ପୁରା ସଫ୍ଟ, ପୁରା ସଫ୍ଟ, ହଁ, ପୁରା ପୁରା ସଫ୍ଟ। ଗୋଟେ ଜାଗାରେ ବସିଥିବେ ସେମିତି ଏମିତି। ଆରେ ଶୋଉନ ନା, ମୁଁ ବସିବି।
ବସିବେ।
ଫୋନ୍ ଦେଖ ନା, ଫୋନ୍ ଦେଖିବାକୁ ଇଚ୍ଛା ହଉନି।
ଓକେ, ଆମେ ଯଦି
ଏମିତି ଜୋନ୍ ଆଉଟ୍ ହେଇକି ଏମିତି ବସିଥିବେ, ରାଣ୍ଡମଲି ଜୋନ୍ ଆଉଟ୍ ହେଇଯାଇଥିବେ।
ଓକେ, ରଶ୍ମି ଯଦି ୱାନ୍ ୱାର୍ଡରେ ଭୂମିକୁ ଡେସ୍କ୍ରାଇବ୍ କରନ୍ତି, ତାହେଲେ ସେ କ'ଣ ହେବେ?
ମୋ ସ୍ୱାମୀକୁ ନେଇଗଲେ କିଛି ବି।
ଆଉ ରୁଡ୍ ନା, ମୁଁ ମାନେ ରଶ୍ମି ଯଦି ଭୂମିକୁ ଡେସ୍କ୍ରାଇବ୍ କରେ, ରଶ୍ମି ଯଦି ଭୂମିକୁ ଡେସ୍କ୍ରାଇବ୍, ତାହେଲେ ମେରି ସତନ,
ଓକେ, ଯଦି ରଶ୍ମି ସସ୍ମିତାଙ୍କୁ ୱାନ୍ ୱାର୍ଡରେ ଡେସ୍କ୍ରାଇବ୍ କରନ୍ତି?
ସଫ୍ଟି।
ପ୍ରିୟଙ୍କା ଭୂମିକୁ ଯଦି ୱାନ୍ ୱାର୍ଡରେ ଡେସ୍କ୍ରାଇବ୍ କରିବେ, ତାହେଲେ ସେ ହେଉଛି ସ୍ୱିଟ୍ ହାର୍ଟ। ହେଲେ ଏବେ ଟାଇମ୍ ହେଇଛି ଗୋଟେ ଗେମ୍ର, I mean game round ଅଛି, ଆଉ ସେଥିରେ ୱିନରକୁ ଗିଫ୍ଟ ବି ଅଛି। ଓକେ, ଗେମ୍ର ସେଟଅପ୍ଟି ରେଡ଼ି କରାଯାଉ।
ସୋ ଗେମ୍ର ସେଟଅପ୍ ତ ରେଡ଼ି। ଆପଣମାନେ ଭାବୁଥିବେ ଏଇ ତ ଗ୍ଲାସ୍ ସବୁ କାହିଁକି ଥୁଆ ହେଇଛି, ପୁଣି ଏପଟରେ ବ୍ଲୁ ସାଇଡ଼୍ରେ ଗୋଟେ ରେଡ଼୍, ଏପଟେ ରେଡ଼୍ ସାଇଡ଼୍ରେ ଗୋଟେ ବ୍ଲୁ, ମୋ ପାଖରେ ଚାରିଟା ଷ୍ଟ୍ର ବି ଅଛି। ଆପଣମାନେ ଏତେ ଟେନସନ୍ ନିଅନ୍ତୁନି କି ଏତେ ବେଶୀ ଭାବନ୍ତୁନି। ହେଲେ ରୁଲ୍ଟି ଏଇଆ ତାକି କିଛିଟା ଗ୍ଲାସ୍ ଅଛି ଆଉ ଗୋଟେ ଡିଫରେଣ୍ଟ କଲର୍ର ଗ୍ଲାସ୍ ଏଇଠି ଅଛି। ତ ଆପଣଙ୍କୁ ଏଇ ଷ୍ଟ୍ର ୟୁଜ୍ କରିକି ସେ ଗ୍ଲାସ୍ରେ ଏଇ ଗ୍ଲାସ୍ ଗୁଡ଼ା ସବୁ ରଖିବାର ଅଛି। ଗୋଟେ ଥାକ ବନେଇ ଦେବାର ଅଛି। ଯିଏ ଆଗେ ସବୁ କମ୍ପ୍ଲିଟ୍ କରିଦେବ, ସବୁ ଗ୍ଲାସ୍ ଉଠେଇକି ନେଇକି ସେଇଠି ରଖିଦେବ ଗୋଟେ ଗୋଟେ କରିକି, ସେ ହେବ ଆମର ୱିନର୍। ତ ୱିନର୍ ପାଇଁ ଅଛି ଗୋଟେ chicken dinner, no no no, not chicken dinner, ଗୋଟେ ଛୋଟିଆ ଗିଫ୍ଟ ଅଛି। ସୋ ରେଡ଼ି?
ନା।
ତାହେଲେ ଟାଇମ୍ ଲାଗିବ, ସେ ଟିକେ ରେଡ଼ି ହୁଅନ୍ତୁ। ଆମେ ୟେସ୍,
ନା, ଆମେ ରେଡ଼ି ଅଛୁ, ବଟ୍ ମୋର ଗୋଟେ ଡାଉଟ୍ ଯେ ଏଠି ଚାରିଟା କାହିଁ ଥୁଆ ହେଇଛି? ଜଣକା ଦି ଦିଟା ୟୁଜ୍ କରିହେବ ତ?
ନୋ ନୋ ନୋ, ଗୋଟେ ଗୋଟେ କାଳେ ଭାଙ୍ଗିଗଲା, ଆମେ ରଖିଛୁ। ତ ରେଡ଼ି? ରେଡ଼ି ଯିବା। Okay, your time starts now, but no time limit. ଯିଏ ଯେତେ ଜଲ୍ଦି ରଖିଦେଇ ପାରିଲା ସିଏ ହେବ ଆମର winner. Yes, your time starts now. Yes, nice nice. ଟିକେ ଇଜି ହେଇଯାଉଛି କି? ଟିକେ ଇଜି ହେଇଯାଉଛି ଆଉ ଟିକେ ହାର୍ଡ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଆଉ ପ୍ରେମ ତୀର
ଯଦି ବି ପଡ଼ିଯାଉଛି ଦେନ୍ ହାତ ଲାଗିବନି। ଏଇଟା ହାରିବା ନୁହଁ, ଏଇଟା ଗୋଟେ ଫନ୍ ଥିଲା।
ତା ଷ୍ଟ୍ର ଦେଖୁନା।
ରଶ୍ମି, ଗିଫ୍ଟ ମତେ ଦବ ନା?
Sharing is caring. So I will ନା ଭୂମିକୁ ନୁହେଁ, ସସ୍ମିତାକୁ ଦେ, ଭୂମିକୁ ମୁଁ କିଛି ଦେବିନି,
So sweet of you.
ଭୂମିକା ଦେବାନି।
ତାହେଲେ ମୁଁ ରଶ୍ମି କହିବିନି, ଅମ୍ବିକା ଦବ ନା?
ସସ୍ମିତାକୁ ଦେବି। ହଁ, ଦେବି।
ମାନେ କୁହନ୍ତି ମତେ ଗୋଟେ ଚକୋଲେଟ୍ ଦବ, ଆଗତୁରା ସେ କହିଦେବେ ଅମ୍ବିକା ଦବ ନା।
ହେଇଗଲା।
ତେବେ ବଢ଼ିଆ ଲାଗିଲା। ମାତ୍ର ଦୁଇଟା ଗ୍ଲାସ୍, ଗୋଟେ ଯାଉ ଯାଉ ଅଟକି ଗଲା ରାସ୍ତାରୁ ହିଁ। ହେଲେ ଏଇ ଯୋଉ କଥା ଭୋଳରେ ଆପଣ ବୋଧେ କିଛି ଭୁଲି ଯାଉଛନ୍ତି। So winner, your gift. ତେବେ ଗିଫ୍ଟଟା ପାଇସାରିଲା ପରେ ସମସ୍ତଙ୍କ ମୁହଁ ବହୁତ ଖୁସି, ମାନେ ଅଲଗା ପ୍ରକାର ଗୋଟେ ଏକ୍ସପ୍ରେସନ୍ ଆସିଯାଇଥାଏ,
ମତେ ତ ଦେଖିକି ଜାଣିପାରୁଥିବେ ମତେ ଗିଫ୍ଟଟା କେତେ ଭଲ।
ଯୋଉଟାକି ଗଲା ଆମେ ଏଠୁ ଗଲା ପରେ ଦୁଇ ଜଣ ପ୍ଲାନ୍ କରିକି ସେୟାର କରିନେବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଚାହିଁଲେ ବି କିଛି କରିପାରିବାନି।
ଅମ୍ବିକାର ମନ ବହୁତ ବଡ଼।
ବହୁତ ବଡ଼।